କିଭଳି ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ପବନର ବେଗ ଆଗକୁ କେତେ ରହିବ, ଏ ବିଷୟରେ ଆପଣ ଯାହାକି ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଆମେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ବା ଏହି ପ୍ରଭାବ କିଭଳି ପରିଲକ୍ଷିତ ହେଉଛି ସେଠାରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ରହିଛନ୍ତି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କେନ୍ଦ୍ରାପଡ଼ାରେ କିଭଳି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର ବା ପ୍ରଭାବ କ'ଣ ପରିଲକ୍ଷିତ କଲେଣି କି?
ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ ବାତ୍ୟାର ରୂପ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ଗଲାକାଲି ସନ୍ଧ୍ୟାବେଳ ଠାରୁ କେନ୍ଦ୍ରାପଡ଼ାରେ ତୁହାକୁ ତୁହା ବର୍ଷା ଏବଂ ପବନ ହେଉଥିଲା। ମଧ୍ୟରାତ୍ରି ବେଳକୁ ପବନର ଗତି ବେଶ ବଢି ଯାଇଥିଲା। ପବନ ଗତି ସହିତ ବର୍ଷା ମଧ୍ୟ ଅଧିକ ହଉଥିଲା। ତେବେ ସକାଳୁ ଯାହା ସ୍ଥିତି ରହିଛି ତାହା ନିଶ୍ଚିତ ଭାବରେ ଭୟଭୀତ କରିବା ପରି ସ୍ଥିତି, ଡରେଇ ଦେବା ଭଳି ସ୍ଥିତି ରହିଛି। ବହୁତ ଜୋରେ ପବନ ବହୁଛି, ବର୍ଷା ମଧ୍ୟ ସେଇଭଳି ଭାବରେ ବର୍ଷାର ଗତି ମଧ୍ୟ ବେଶ ରହିଛି ଏବଂ ଲୋକମାନେ ବର୍ତ୍ତମାନ ଯୋଉମାନେ ଯୋଉଠି ଥିଲେ ବାତ୍ୟା ଆଶ୍ରୟସ୍ଥଳରେ, ଯୋଉମାନେ ପକ୍କା ଘରେ ଅଛନ୍ତି, ଯୋଉମାନେ କଚ୍ଚା ଘର ଛାଡି ଦେଇଛନ୍ତି, ଯିଏ ଯୋଉଠି ଥିଲେ ବର୍ତ୍ତମାନ ସେଠି ସ୍ଥିର ଅବସ୍ଥାରେ ଲୋକ ଅଛନ୍ତି। ଜନଶୂନ୍ୟ ହେଇପଡୁଛି ସମଗ୍ର ଅଞ୍ଚଳ ବା ସମଗ୍ର ଜିଲ୍ଲା। ତେବେ ବିଶେଷ କରି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକର ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ବିଶେଷ ଭାବରେ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏଇ ମାତ୍ର ଆମେ ଜିଲ୍ଲାପାଳଙ୍କଠୁ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରାୟ 35,000 ଲୋକ କାଲି ଆଜି ଭୋର ସୁଦ୍ଧା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 35,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଇଛନ୍ତି। ତେବେ ୟା ଭିତରେ ପ୍ରାୟ 12ରୁ 14,000 ଲୋକ ରହିଛନ୍ତି ରାଜନଗର ଏବଂ ମହାକାଳପଡ଼ା ବ୍ଲକର, କାରଣ ଏଇ ଦୁଇଟି ବ୍ଲକରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ ଏବଂ ବିଗତ ଦିନରେ ଯୋଉ ବାତ୍ୟା ଯାଇଛି ସେଥିରେ ଅଧିକ କ୍ଷୟକ୍ଷତି ମଧ୍ୟ ହେଇଛି। ତେବେ ଜିଲ୍ଲାପାଳ ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି, ଯୋଉ ଲୋକମାନେ ଯୋଉ ଯୋଉ ଜାଗାରେ ଅଛନ୍ତି ସେଇଠାରେ ରୁହନ୍ତୁ ଯେ ପର୍ଯ୍ୟନ୍ତ ବାତ୍ୟା ନ ଛାଡିଛି ବା ନ ଥମିଛି ବା ବାତ୍ୟାର ପ୍ରକୋପ ନ କମିଛି, କାହିଁକି ନା ଡାଳ ବହୁ ଜାଗାରେ ଗଛ ଭାଙ୍ଗିକି ରାସ୍ତା ବନ୍ଦ, ରାସ୍ତା ଅବରୋଧ ହେଲାଣି, ଅନେକ ଜାଗାରେ କଚ୍ଚା ଘର ମଧ୍ୟ ଭାଙ୍ଗିବାର ବା ଖବର ଆମ ପାଖକୁ ଆସୁଛି। ତେବେ ପେଣ୍ଠ ବେଳାଭୂମିରେ ବା ପେଣ୍ଠରେ ଯୋଉଠି ସମୁଦ୍ର ରହିଛି ସେଠି ସମୁଦ୍ର ବେଶ ଅଶାନ୍ତ ରହିଛି। ଗଲାକାଲି ସନ୍ଧ୍ୟାରୁ ମଧ୍ୟ ସେଠି ସ୍ଥିତି ବହୁତ ଖରାପ ହୋଇଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯିଏ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ପଦାକୁ ବାହାରନ୍ତୁ ନାହିଁ, କାହିଁକିନା ଜୀବନ ବିପନ୍ନ ହେବାର ପ୍ରତି କ୍ଷଣ ଆଶଙ୍କା ରହୁଛି ଯେ ଜୀବନ ବିପନ୍ନ ହେବ। ଯୋଉମାନେ ଏଇ ସମୟରେ ପଦାକୁ ବାହାରି କିଛି ଜିନିଷ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେବା ପାଇଁ ଉଦ୍ୟମ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କ୍ଷୟକ୍ଷତି ହେଇଥାଏ ଏବଂ ସେଥିପାଇଁ ପ୍ରଶାସନ ମନା କରିଛି। ତେବେ ଆଉ ଗୋଟେ ବଡ ସୂଚନା ଆପଣଙ୍କୁ ଦେବି, ଯେହେତୁ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି, ଏବେ ପ୍ରଶାସନ ଏବଂ ପ୍ରଶାସନିକ କଳ ଏବଂ ସାଧାରଣ ଲୋକ ଏବଂ ଯୋଉମାନେ ରହିଛନ୍ତି ଏଇ ଯୋଉ ବାତ୍ୟା ମୁକାବିଲା ବ୍ୟବସ୍ଥା ଭିତରେ, ଓଡ୍ରାଫ କୁହନ୍ତୁ ବା ଆପଣ ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତେ ଏକ ପ୍ରକାର ସ୍ଥିର ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ବାତ୍ୟା ଅତିକ୍ରମ କରିବ ଏବଂ ବାତ୍ୟା ପରବର୍ତ୍ତୀ ଯୋଉ ସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ ରହିଛି, ରିଲିଫ ପରିଚାଳନା ରହିଛି, ରାସ୍ତାଘାଟ ସଫେଇ ରହିଛି, ବିଦ୍ୟୁତ ଯୋଉ ଯୋଗାଣକୁ ସ୍ୱାଭାବିକ କରିବ, ଜଳ ଯୋଗାଣକୁ ସ୍ୱାଭାବିକ କରିବ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ଆହ୍ୱାନ ପାଲଟିଯିବ। ତେବେ ଆଉ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ଆଗରେ, ବାତ୍ୟାର ସମ୍ପୂର୍ଣ୍ଣ ରୂପ ଜଣା ପଡିନାହିଁ ବା ଆକଳନ କରାଯାଇ ନାହିଁ କେଉଁ ରୂପ ଧାରଣ କରିବ। ବର୍ତ୍ତମାନ ସକାଳ ପ୍ରାୟ 7ରୁ 7:30 ସମୟ ହବ, ବର୍ତ୍ତମାନ ମଧ୍ୟ ସ୍ଥିତି ବହୁତ ଭୟଙ୍କର, ଦିନ ତମାମ ରହିଲାଣି, କଣ ରହିବ ସ୍ଥିତି, କିଭଳି ଭାବରେ ବାତ୍ୟାର ରୂପ ରହିବ, କେତେ ତାର ରୂପ ଭୟଙ୍କର ହେବ ଏବଂ ତାର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରିବା ଏକ ପ୍ରକାର ମୁସ୍କିଲ। ତେଣୁକରି ସେ ଯାହା ବି ହଉ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି କରିଥିଲେ, ଆମେ କହିପାରିବା ଯେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଆହ୍ୱାନ ରହିବ ତାକୁ ସମ୍ମୁଖୀନ ହେଇପାରିବେ। କାହିଁକି ନା ଓଡ୍ରାଫ ଟିମ୍ ଆସିଛନ୍ତି, ଆପଣଙ୍କର ଏନଡିଆରଏଫ ଟିମ୍ କେନ୍ଦ୍ରାପଡ଼ା ଆସି ପହଞ୍ଚି ସାରିଛନ୍ତି। ବିଶେଷ କରି ଉପକୂଳ ଅଞ୍ଚଳ ଯୋଉ ରହିଛି, ଯେମିତିକି ମହାକାଳପଡ଼ା ରହିଛି, ମହାକାଳପଡ଼ାର ଛପାଲି ରହିଛି ଏବଂ ସେ ଯୋଉ ଜମ୍ବୁ ଘାଟ ଇତ୍ୟାଦି ରହିଛି ଯୋଉ ଅଞ୍ଚଳ, ରାଜନଗର ସେଇଭଳି ଭାବରେ ଯେମିତି ପେଣ୍ଠ କହିବେ, ଆପଣଙ୍କର ଭିତରକନିକା କଥା କୁହନ୍ତୁ, ଇଏ ସବୁ ଯୋଉ ଜାଗା ରହିଛି ସେଠି ମଧ୍ୟ ଏଇ ଯୋଉ ଟିମ୍ ଗୁଡ଼ିକ ଯାଇ ପହଞ୍ଚିଛନ୍ତି। ଏହା ବ୍ୟତୀତ ଅଗ୍ନିଶମ ବିଭାଗର ପ୍ରାୟ 127ରୁ ଅଧିକ ଯବାନ ବା କର୍ମଚାରୀ ମଧ୍ୟ କେନ୍ଦ୍ରାପଡ଼ାରେ ଡେରା ପକାଇ ରହିଛନ୍ତି ପ୍ରାୟ 3 ଦିନ ଆଗରୁ। ତ ଇଏ ସବୁକୁ ଦେଖିଲେ ଜଣାପଡୁଛି ବାତ୍ୟା ପରବର୍ତ୍ତୀ ଯୋଉ ସ୍ଥିତି ରହିଛି ତାକୁ ମୁକାବିଲା କରିବାରେ ବିଶେଷ ଅସୁବିଧା ହେବ ନାହିଁ। ଅନ୍ୟପକ୍ଷରେ ଆଉ ଗୋଟେ ମଧ୍ୟ ବଡ କଥା ରହିଛି ଯେ ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଗଲା କାଲିଠାରୁ ଲୋକମାନଙ୍କ ସହିତ ପାଖରେ ପହଞ୍ଚିଥିଲେ, ସ୍ଥାନାନ୍ତରରେ ସହଯୋଗ କରିଥିଲେ। ପୋଲିସ ଅଧିକାରୀ ଯିଏକି ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ ସିଂ ମଧ୍ୟ କ୍ଷେତ୍ରରେ ବା ଫିଲ୍ଡରେ ରହିଛନ୍ତି। ଗଲାକାଲି ଜିଲ୍ଲାପାଳ ମଧ୍ୟ ମହାକାଳପଡ଼ା ଯାଇଥିଲେ। ଏ ସମସ୍ତ ଦୃଷ୍ଟିକୁ ଦେଖିଲେ ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ ହୁଏତ କାଁ ଭାଁ କୋଉଠି ରହିଥାଇ ପାରନ୍ତି, ଯୋଉମାନେ ଅସହଯୋଗ କରିଛନ୍ତି ପ୍ରଶାସନ ସହିତ, ସେମାନେ କୋଉଠି ରହିଥାଇ ପାରନ୍ତି, କିନ୍ତୁ କହି ହଉନାହିଁ। କିନ୍ତୁ ଯେତିକି ସ୍ଥାନାନ୍ତର ହେଇଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଆଜି ସକାଳୁ ଦେବା, ଗଲାକାଲି ରାତିରେ ମଧ୍ୟ ରନ୍ଧା ଖାଦ୍ୟ ଦେବା କାର୍ଯ୍ୟ ପ୍ରଶାସନ କରିଛନ୍ତି। ତେଣୁ ବର୍ତ୍ତମାନ କଥା ରହିଲା ଅପେକ୍ଷା କରିବା ଏ ବାତ୍ୟାଟି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।